ପୁରୀରେ ଜଣେ ଅଭିଯୁକ୍ତଙ୍କର ପୋଲିସ ହେଫାଜତରେ ମୃତ୍ୟୁ, ଏନେଇ ସୂଚନା ଦେଇଛନ୍ତି ଖୋଦ୍ ଏସ୍ପି। ଏସ୍ପିଙ୍କ ସୂଚନା ଅନୁଯାୟୀ କେ ରମେଶ ନାମକ ବ୍ୟକ୍ତି ମାରଣାସ୍ତ୍ର ଧରି ବୁଲୁଥିବା ଖବର ପାଇଥିଲା ପୋଲିସ। ତାଙ୍କୁ ଧରିବାକୁ ଗଲାବେଳେ ପୋଲିସ ସହିତ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ସେହି ସମୟରେ ସମ୍ପୃକ୍ତ ଅଭିଯୁକ୍ତ ଆହତ ହୋଇଥିଲେ। ଏବଂ ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ, ଦେଖନ୍ତୁ ଯେଉଁ ବାସିଳି ସାହି ଥାନା ହାଜତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା ଏବଂ ଏକଥାକୁ ସ୍ୱୀକାର କରିଛନ୍ତି ନିଜେ ଏସ୍ପି। ଏବଂ ସେ କହିଛନ୍ତି କି ସେଇ ଦୁର୍ବୃତ୍ତ ଜଣକ ମାରଣାସ୍ତ୍ର ଧରି ବୁଲୁଥିବାର ଖବର ପାଇଥିଲା ପୋଲିସ ଏବଂ ତାକୁ କାବୁ କରି ଗଲାବେଳେ ଧସ୍ତାଧସ୍ତି ହୋଇଥିଲା ସେହି ସମୟରେ ଏବଂ ତାକୁ ତୁରନ୍ତ ମଧ୍ୟ ଏ ଘଟଣା ସମୟ ଯେତେବେଳେ ଘଟଣା ଘଟିଲା ସମ୍ପୃକ୍ତ ଅଭିଯୁକ୍ତ ଆହତ ହୋଇଥିଲେ, ସାଙ୍ଗେ ସାଙ୍ଗେ ତାକୁ ନିଆଯାଇଥିଲା ହସ୍ପିଟାଲ। ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି ରହିଛନ୍ତି। ପ୍ରଦୀପ, ଘଟଣା କ'ଣ ଯେ ଏସ୍ପି ନିଜେ ମାନିଛନ୍ତି କି କେ ରମେଶ ଯୋଉ ଯୁବକ ଜଣକ ତାଙ୍କର ଥାନାରେ ହିଁ ମୃତ୍ୟୁ ହେଇଛି?
ଦେଖନ୍ତୁ ନୀଳିମା, ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ କେ ରମେଶ ଅଛନ୍ତି ତାଙ୍କୁ ପୋଲିସ ଉଠାଇଥିଲା ଏବଂ ତାଙ୍କ ସହିତ ଧସ୍ତାଧସ୍ତି ହେଇଥିଲା। ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ଏବଂ ତାଙ୍କୁ ଯେତେବେଳେ ହସ୍ପିଟାଲକୁ ଅଣାଯାଇଥିଲା, ହସ୍ପିଟାଲ ଆଣିବା ପରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ପି ବି ମଧ୍ୟ କହିଛନ୍ତି ଏଟା କଷ୍ଟଡିଆଲ ଡେଥ୍ ଭାବରେ ଗ୍ରହଣ କରାଯାଉଛି ଏବଂ ସେ ଆଧାରରେ ବି ମଧ୍ୟ ମାମଲା ରୁଜୁ ବି ମଧ୍ୟ କରାଯାଇଛି ଏବଂ NHRC ଏବଂ ମାଧ୍ୟମରେ ଜଣେ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି ଘଟଣାର ତଦନ୍ତ କରିବେ ଏବଂ ଯେହେତୁ ତାର NHRCର ନିୟମ ରହିଛି, ତାର ପ୍ରାବଧାନ ଅଛି, ସେ ଅନୁସାରେ ମଧ୍ୟ ବିଚାର ବିଭାଗୀୟ ତଦନ୍ତ ବି ମଧ୍ୟ କରାଯାଇପାରିବ। ତ ସେଥିପାଇଁକା ମଧ୍ୟ ବିଜେପି ପକ୍ଷରୁ ବି ମଧ୍ୟ ବିରୋଧ କରାଯାଇଛି ଏବଂ ପୁରୀ ହସ୍ପିଟାଲ ଭିତରେ ପୋଷ୍ଟମର୍ଟମ ସେଣ୍ଟର ପାଖରେ ଏଇ ମୃତ୍ୟୁକୁ ନେଇକରି ହାଜତର ହେଫାଜତରେ ଯେଉଁ ମୃତ୍ୟୁ ଘଟଣାକୁ ନେଇକରି ବି ମଧ୍ୟ କରାଯାଇଛି, ପ୍ରତିବାଦ କରାଯାଇଛି।
ପ୍ରଦୀପ, ଏମିତି କ'ଣ ଘଟିଲା, କିଭଳି ଧସ୍ତାଧସ୍ତି ହେଇଥିଲା ଯେ ଯାହାଫଳରେ କି ତାଙ୍କର ମୃତ୍ୟୁ ହେଲା?
ପ୍ରତିବାଦ କରିବା ସମୟରେ
ପ୍ରଦୀପ, ଏସ୍ପି କ'ଣ କହିଛନ୍ତି ଏନେଇ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି? ପ୍ରଦୀପ, ମତେ ଶୁଣିପାରୁଛନ୍ତି? ଇଏ ହେଉଛି ଦୃଶ୍ୟ ଦେଖନ୍ତୁ, ଯୋଉ ବାସେଳି ଥାନା ପରିସରରେ ଯୋଉ କେ ରମେଶ ନାମକ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି ଖୋଦ୍ ଏସ୍ପି। ଏବଂ ସେ ଯାହା କହିଛନ୍ତି କି ମାରଣାସ୍ତ୍ର ଧରି ଏଣେ ତେଣେ ବୁଲୁଥିବାର ଯେଉଁ ଖବର ଆସି ପହଞ୍ଚିଥିଲା ପୋଲିସ ପାଖରେ, ତ ପୋଲିସ ତାଙ୍କୁ ଧରିଥିଲା ଏବଂ ସେହି ସମୟରେ ତାଙ୍କ ସହିତ ପୋଲିସର ଧସ୍ତାଧସ୍ତି ହେବାରୁ ସେ ଆହତ ହୋଇଥିଲେ ଏବଂ ତାଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଏସ୍ପି ନିଜେ ମାନିଛନ୍ତି। ଏବଂ ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ, ଆପଣ ଦେଖୁଛନ୍ତି କିଭଳି ଭାବରେ ଥାନା ଭିତରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ପୁଣି ଥରେ ଆପଣଙ୍କୁ ଘଟଣାଟି କରାଉଛି, ଇଏ ହେଉଛି ବାସେଳି ଥାନାରେ ଆସିଛି ଏଭଳି ଏକ ଅଭିଯୋଗ। ପୁରୀର ଜଣେ ଅଭିଯୁକ୍ତ କେ ରମେଶ ଯିଏ ରହିଛନ୍ତି, ତାଙ୍କର ଥାନା ହାଜତରେ ମୃତ୍ୟୁ ହୋଇଥିବା ନେଇ ହେଫାଜତରେ, ପୋଲିସ ହେଫାଜତରେ ତାଙ୍କର ମୃତ୍ୟୁ ହୋଇଛି, ଏନେଇ ସୂଚନା ନିଜେ ଦେଇଛନ୍ତି ଖୋଦ୍ ଏସ୍ପି। ଏସ୍ପିଙ୍କ ସୂଚନା ଅନୁଯାୟୀ କେ ରମେଶ ନାମକ ଜଣେ ବ୍ୟକ୍ତି ମାରଣାସ୍ତ୍ର ଧରି ବୁଲୁଥିବା ଖବର ପାଇଥିଲା ପୋଲିସ, ତାଙ୍କୁ ଧରିବାକୁ ଗଲାବେଳେ ପୋଲିସ ସହିତ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ପ୍ରଦୀପ, ଏସ୍ପି କ'ଣ କହିଛନ୍ତି ସିଧାସଳଖ ଭାବରେ, ଧସ୍ତାଧସ୍ତି ମାନେ କ'ଣ ହେଇଥିଲା ଘଟଣା, କେ ରମେଶଙ୍କ ସହିତ ଏମିତି କ'ଣ ଘଟିଲା, ପୋଲିସ ସହିତ କି ପ୍ରକାର ଧସ୍ତାଧସ୍ତି ହେଲା ଏବଂ ସେ ଆହତ କୋଉ ମାତ୍ରାରେ ହେଇଥିଲେ, ହସ୍ପିଟାଲ ତାଙ୍କୁ କେତେବେଳେ ନିଆଗଲା, କେତେବେଳେ ମୃତ୍ୟୁ ହେଲା?
ଜେଲ୍ ଯାଇଥିଲେ ଏବଂ ସେଠୁ ସେ ଆସିଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ଚାରୋଟି ଯେହେତୁ ମାମଲା ରହିଥିଲା। ପୋଲିସର ଯେଉଁ ଏବେ ଯେଉଁ କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁକା ଯେଉଁ ପଦକ୍ଷେପ ନିଆଯାଉଛି, ବିଭିନ୍ନ ସମୟରେ ଦେଖାଦେଉଛି ଯେ ଅପରାଧ ଯୋଜନା କରୁଥିବା ମାମଲାରେ ଅନେକ ଅପରାଧୀମାନଙ୍କୁ ଏବେ ଗିରଫ କରିବାର ଗୋଟେ ସିନାରିଓ ପୁରୀ ପୋଲିସର ଚାଲିଛି।
ପ୍ରଦୀପ, ଆପଣ ମତେ ଶୁଣିପାରୁଛନ୍ତି? ପ୍ରଦୀପ, ଆପଣ ମତେ ଶୁଣିପାରୁଛନ୍ତି କି?
ତ
ଘଟଣାକ୍ରମ କୁହନ୍ତୁ, କେବେ ଧରିଥିଲା ପୋଲିସ, କେବେ ଆଣିଥିଲା ମାନେ ହେଫାଜତକୁ, କ'ଣ ଘଟିଥିଲା, କି ପ୍ରକାର ଧସ୍ତାଧସ୍ତି ହେଇଥିଲା, କି ପ୍ରକାର ଆହତ ସେ ହେଇଥିଲେ?
ହ୍ୟାଲୋ, ଯାହା ପୁରୀ ଏସ୍ପି ସୂଚନା ଦେଇଛନ୍ତି, ଗତକାଲି ତାଙ୍କୁ ଅଣାଯାଇଥିଲା ଏବଂ ଗତକାଲି ଅଣାଯାଇଥିବା ପରେ ସେ ତାଙ୍କର ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା। ବାସେଳି ସାହି ଥାନା ପୋଲିସଙ୍କର ସହିତ ଧସ୍ତାଧସ୍ତି ହେଇଥିଲା। ଧସ୍ତାଧସ୍ତି ହେବା ଫଳରେ ତାଙ୍କୁ ଥାନାକୁ ନିଆଯାଇଥିଲା। ଥାନାକୁ ନେବା ପରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ତାଙ୍କର ଶରୀରରେ ହାତ, କାନ ଏସବୁ ବ୍ୟାପକ ଭାବରେ କ୍ଷତି ବି ମଧ୍ୟ, କ୍ଷତ ଚିହ୍ନ ବି ମଧ୍ୟ ରହିଥିଲା। ତ ହସ୍ପିଟାଲକୁ ଆଣିବା ପରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ପୋଲିସ ତାଙ୍କର ଶବକୁ ଛାଡ଼ି ଚାଲି ଯାଇଥିଲା। ଏବଂ ଆଜି ବି ମଧ୍ୟ ପୁରୀ ଏସ୍ପି ଯାହା ସୂଚନା ଦେଇଛନ୍ତି, ଯେହେତୁ ସେ ପୋଲିସ ହେଫାଜତରେ ଥିଲେ, କଷ୍ଟଡିଆଲ ଡେଥ୍ ଭାବରେ ତାଙ୍କର ମାମଲାକୁ ଗ୍ରହଣ କରାଯାଇଛି ଏବଂ ଜଣେ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି ଏହାର ତଦନ୍ତ କରିବେ ଏବଂ ତା ସହିତ ମଧ୍ୟ ବିଚାର ବିଭାଗୀୟ ତଦନ୍ତ ବି ମଧ୍ୟ ଏହାର କରାଯିବ ବୋଲି ମଧ୍ୟ ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ପ୍ରଦୀପ, ଯଦି ଧସ୍ତାଧସ୍ତି ସମୟରେ କେ ରମେଶ ଆହତ ହୋଇଥିଲେ, ତାଙ୍କୁ ସିଧାସଳଖ ହସ୍ପିଟାଲ ନ ନିଆଯାଇ ହାଜତକୁ କାହିଁକି ଅଣାଗଲା, ତାପରେ କାହିଁକି ହସ୍ପିଟାଲକୁ ନିଆଗଲା ଏବଂ ପୋଲିସ ସେଠାରେ ତାଙ୍କୁ ଛାଡ଼ି କାହିଁକି ଚାଲି ଆସିଲା?
କିନ୍ତୁ ସବୁଠାରୁ ବଡ଼ କଥା, ପୋଲିସର ଏ ବୟାନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କାହିଁକିନା ଯାହା ଏସ୍ପି ସୂଚନା ଦେଇଛନ୍ତି, ଧସ୍ତାଧସ୍ତି ସମୟରେ ବି ମଧ୍ୟ ତାଙ୍କର 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ସେ 3 ଜଣ ପୋଲିସ କର୍ମଚାରୀ ବର୍ତ୍ତମାନ ସୁଦ୍ଧା କିଏ କିଏ ଆହତ ହୋଇଛନ୍ତି ସେ ସମ୍ପର୍କରେ ପୁରୀ ଏସ୍ପି ସୂଚନା ଦେଇନାହାନ୍ତି ବା ସେ ସମ୍ପର୍କରେ କିଛି କହିନାହାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ତାଙ୍କର ପରିବାର ଲୋକମାନେ କହୁଛନ୍ତି ଯଦି ତାକୁ ଯଦି ସେ କୌଣସି କେସ୍ର ଅନ୍ତର୍ଭୁକ୍ତ ଅଛି ବା କୌଣସି କେସ୍ କରିଛନ୍ତି, ମାମଲା କରିଛନ୍ତି, ତାଙ୍କୁ କୋର୍ଟକୁ ପଠାଇବା କଥା। କୋର୍ଟ ତାଙ୍କୁ ଯାହା ଦେବ, 10 ବର୍ଷ 12 ବର୍ଷ ଯାହା ସଜା ଦେଇପାରିଥାନ୍ତେ। ପୋଲିସ କାହିଁକି ମାଡ଼ ମାରିଲା? ପୋଲିସ ମାଡ଼ ମାରିବା ଦ୍ୱାରା ତାଙ୍କର ମୃତ୍ୟୁ ଘଟିଛି ବୋଲି ମଧ୍ୟ ତାଙ୍କ ପରିବାର ଲୋକ ବି ମଧ୍ୟ ଅଭିଯୋଗ କରିଛନ୍ତି। ଯେ ଅଭିଯୋଗର ସମ୍ପୂର୍ଣ୍ଣ ଭାବରେ ସତ୍ୟାସତ୍ୟକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯିବ ବୋଲି ମଧ୍ୟ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପୁରୀ ବଡ଼ ଡାକ୍ତରଖାନା ଭିତରେ ଆଜି ବି ମଧ୍ୟ ବିଜେପି ପକ୍ଷରୁ ଏହାର ବି ମଧ୍ୟ ପ୍ରତିବାଦ କରାଯାଇଛି ଏବଂ ପ୍ରତିବାଦ ସ୍ଥଳରେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ବିଜେପିର କର୍ମୀମାନେ ଯେଉଁମାନେ ଅଛନ୍ତି, ପୋଲିସର ଯେଉଁ ଏଇ ଅମାନବୀୟ କାର୍ଯ୍ୟକୁ ମଧ୍ୟ ନିନ୍ଦା କରି ତାକୁ ପ୍ରତିବାଦ କରିଛନ୍ତି। ପ୍ରତିବାଦ ସମୟରେ ପୋଲିସଙ୍କ ସହିତ ମଧ୍ୟ ବିଜେପି କର୍ମୀଙ୍କର ଧସ୍ତାଧସ୍ତି ହେଇଛି। ତ ସବୁଠାରୁ ବଡ଼ କଥା ହେଉଛି, ପୋଷ୍ଟମର୍ଟମ ସେଣ୍ଟର ପଟରେ ଯଦି ଏ ଘଟଣାକୁ ନେଇକରି ପୋଲିସ ଏତେ ଚିନ୍ତିତ କାହିଁକି? ପୋଲିସ ଏ ଡେଡ୍ ବଡିର ଯେଉଁ ଶବ ବ୍ୟବଚ୍ଛେଦ କରାଯିବ।
ଠିକ ଅଛି ପ୍ରଦୀପ, ଆପଣଙ୍କଠାରୁ ଆହୁରି ଏ ସମ୍ପର୍କରେ ସୂଚନା ନେବି, କିନ୍ତୁ କେ ରମେଶ ଇଏ ହେଉଛନ୍ତି ଅଭିଯୁକ୍ତ ଯାହାର ମୃତ୍ୟୁ ହୋଇଛି ପୋଲିସ ହେଫାଜତରେ, ତ ତାଙ୍କର ସମ୍ପର୍କୀୟ ଏବଂ ପୁରୀ ଯିଏ ରହିଛନ୍ତି ଏସ୍ପି, ତାଙ୍କର ରହିଛି କ'ଣ ପ୍ରତିକ୍ରିୟା ନେଇ ଶୁଣନ୍ତୁ।
2ଟାରେ ଆସିଲେ, ଆମେ ସମସ୍ତେ ଶୋଇଛନ୍ତି, ଦୁଆର ବାଡ଼େଇଲେ। ଆଉ ତାପରେ ତା ମୁଁ ଆସିଲି, ଆମ ସ୍ୱାମୀ ଆସିଲେ ବାହାରକୁ। ସ୍ୱାମୀକି କହିଲେ ଚାଲ ଗାଡ଼ିରେ ବସ। ସେ କହିଲେ କୁଆଡ଼େ ଯିବି? ସେ ରମେଶ ଘର ଦେଖେଇବ ଚାଲ, ଏମିତି କହିଲେ। ତାପରେ ମୁଁ କହିଲି ଆରେ ସେମାନେ କ'ଣ ଆମ ଘର ଜାଣିନୁ ତାଙ୍କର, କ'ଣ ଦେଖେଇବୁ? କହିଲେ ଏ ଚୁପ୍ ଚୁପ୍। ମୋତେ ପୋଲିସ ଆସିକି ତଣ୍ଟି ମାରିଲା, ମୋତେ ଗୋଟେ ବିଦା ମାରିକି ମୋତେ ପଛକୁ ଠେଲି ଦେଲେ, ଗାଡ଼ିରେ ନେଇକି ସ୍ୱାମୀକି ପଳେଇଲେ। 2ଟା ବେଳେ ନେଇକି ଗଲେ ଆମ ସ୍ୱାମୀକୁ। ତାପରେ ସକାଳୁ ଶୁଣିଲି ଯେ ସେ ପୁଅଟାକୁ ମାଟି ମାଟିକି ପୁରା ମାରି ମାରିକି ପିଟିକି ମାରି ଦେଇଛନ୍ତି, କିଛି ନାହିଁ।
କେ ରମେଶ କରିକେ ଗୋଟେ 32-33 ଇୟର୍ସର ଲୋକ, ପୁଲିସ ସାଙ୍ଗ ତାଙ୍କ ଇନଫର୍ମେସନ୍ ଥିଲା କି ସେ ଗୋଟେ ୱେପନ୍ ନେଇକି ଆସିଛନ୍ତି କ୍ରାଇମ୍ କରିବା ପାଇଁ ଆମର ଏରିଆରେ। ତାଙ୍କୁ ଧରିବା ଟାଇମ୍ରେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଛି। ତାପରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଆଉ ସେ ସେଠି ଡେଡ୍ ହେଇଛନ୍ତି। ରମେଶର ଆଗରୁ ଗୁଡ଼ାଏ ଇନସିଡେଣ୍ଟ ଅଛି। ସଦର ଥାନା ଏରିଆରେ 5 ଲାଖ ଟଙ୍କା ସେ ଫାୟାରିଂ କରିକି ଛଡ଼ାଇକି ନେଇଯାଇଥିଲେ। କୁମାରପଡ଼ା ଏରିଆରେ ତାଙ୍କର କେସ୍ ଅଛି। ଆମର ସି ବିଚ୍ ଥାନାରେ ତାଙ୍କର ଦାଦାଭଟ୍ଟି କେସ୍ ଅଛି। ଏବେ ରିସେଣ୍ଟଲି ତାଲଚେର ଅଙ୍ଗୁଲ ଯେଉଁ ଆମର ଅଛି, ଅଙ୍ଗୁଲରୁ ସେ ଜେଲରୁ ରିଲିଜ୍ ହେଇକି ବାହାରିକି ଆସିଥିଲା ଏରିଆରେ। ଖବର ଥିଲା କି ସେ ଆମର ଏରିଆରେ ବି କିଛି ପୁଣି କ୍ରାଇମ୍ କରିବା ପାଇଁ ଆସିଛି। ସେ ଉପରେ ପୁଲିସ ଆକ୍ଟ କରୁଥିଲା ବାସଲି ସାହି ଥାନାରେ। ହଁ, ସେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି, ଆମେ ସେଇ କହୁଛୁ କି ଯେଉଁ ଟାଇମ୍ରେ ପୁଲିସ ତାଙ୍କୁ ଧରିବା ପାଇଁ ପ୍ରୟାସ କଲା, ସେ ପଳେଇଲା। ପୁଲିସ ଟିମ୍ ତାଙ୍କ ଦୌଡ଼େଇଲା, ସେଠି ରନିଂ ହେଲା ପରେ ଯାଇକି ଧସ୍ତାଧସ୍ତି ହେଇଛନ୍ତି। ପୁଲିସର ବି କିଛି ଲୋକକୁ ଟିକେ ଟିକେ ଇଞ୍ଜୁରି ହେଇଛି, ତାଙ୍କୁ ବି କିଛି ଇଞ୍ଜୁରି ହେଇଛି। ତାପରେ ସେ କମ୍ପ୍ଲେନ୍ କଲା ପରେ ତାଙ୍କୁ ହସ୍ପିଟାଲରେ ଅଣାଯାଇଥିଲା। ସେ ଇନଭେଷ୍ଟିଗେସନରେ ଜଣାପଡ଼ିବ କି ଇନଭେଷ୍ଟିଗେସନରେ ତାଙ୍କ କେତେ ଇଞ୍ଜୁରି ଥିଲା। ଅଲରେଡ଼ି ଆମର जो ବି NHRCର ଗାଇଡ଼ଲାଇନ୍ ହିସାବରେ ଯେଉଁ କଷ୍ଟୋଡ଼ିଆଲ ଡେଥର ଫର୍ମେଟ୍ ଅଛି, ସେଇ ହିସାବରେ ଆମେ କାମ କରୁଛୁ। ଗୋଟେ ଆମର DSP HRPC ତାର ଇନଭେଷ୍ଟିଗେସନ୍ ଅଫିସର ରହିବେ, ଏଡିସନାଲ SP ଆମର ସୁପରଭାଇଜ କରିବେ। जो ବି NHRCର ଗାଇଡ଼ଲାଇନ୍ ଅଛି କଷ୍ଟୋଡ଼ିଆଲ ଡେଥର, ଭିଡ଼ିଓ ରେକର୍ଡ଼ିଂ କରିବା, ଡାକ୍ତର୍ସର ଟିମ୍ ତାଙ୍କର ଇଏ ଅଟୋପ୍ସି କରିବା, ତାର ଜୁଡ଼ିସିଆଲ ଇନକ୍ୱାରି କରିବା, ସବୁ ଜିନିଷ ଫଲୋ କରାଯାଉଛି। ଇନଭେଷ୍ଟିଗେସନରେ ପରେ जो ବି ବାହାରିବ ସତ ଆପଣଙ୍କର ସାମ୍ନା।